ସଫାସଫି କାମଟି ସବୁ ବୁଧବାର ରହିଥାଏ। ଫ୍ରିଜ୍ ଠାରୁ ଆରମ୍ଭ କରି ଫର୍ଣ୍ଣିଚର ପର୍ଯ୍ୟନ୍ତ ଏବଂ ରୋଷେଇ ଘରଠାରୁ ଆରମ୍ଭ କରି ବେଡ଼ରୁମ୍ ପର୍ଯ୍ୟନ୍ତ ସପ୍ତାହଟି ସାରା ଯେତେ ସଫା କଲେ ମଧ୍ୟ ଦିନରେ ପୁରା ଡିପ୍ କ୍ଲିନିଂ କରିବାକୁ ପଡ଼େ। ସଫାସଫି କାର୍ଯ୍ୟଟି କରିବା ପାଇଁ କଷ୍ଟ ଲାଗେ ସିନା, କିନ୍ତୁ ସଫାସଫି ସରିବା ପରେ ଆଖିକୁ ଏବଂ ମନକୁ ଯେଉଁ ଆନନ୍ଦ ମିଳେ, ତା'ର କୌଣସି ହିସାବ ନଥାଏ। ରାତି ପାହିଲେ ଗୁରୁବାର ମା ଲକ୍ଷ୍ମୀଙ୍କ ପାଇଁ। ଏଥିପାଇଁ ଶରୀର ଅସୁସ୍ଥ ଥାଉ କିମ୍ବା କାମ କରିବାକୁ ଇଚ୍ଛା ନଥାଉ, ବୁଧବାର ଆସିଲା ମାତ୍ରକେ ସଫାସଫି କାର୍ଯ୍ୟ କରିବା ପାଇଁ କୌଣସି କଷ୍ଟ ଲାଗେ ନାହିଁ କିମ୍ବା ଅଳସ ମଧ୍ୟ ଲାଗେ ନାହିଁ। ଯାହା ବି ହେଉ, ଏଇ ବାହାନାରେ ଆମର ଘର ସମ୍ପୂର୍ଣ୍ଣ ଭାବେ ସଫାସୁତୁରା ହୁଏ। ତାଠୁ ବଡ଼ ଖୁସିର କଥା ଆମ ଗୃହିଣୀମାନଙ୍କ ପାଇଁ ଆଉ କ'ଣ ହେଇପାରେ? କାରଣ ଏସବୁକୁ ଯଦି ଆମେ ସଫା ନ କରିବା, ଏସବୁଥିରୁ ଧୂଳି ଉଡ଼ି ଆମ ନାକରେ ଏବଂ ଖାଦ୍ୟରେ ପଶିବ। ସେଥିପାଇଁ ସପ୍ତାହରେ ଗୋଟିଏ ଦିନ ହେଉ ପଛେ ଘରକୁ ପୁରା ପରିଷ୍କାର କରିବା ନିହାତି ଆବଶ୍ୟକ।